ଦୁର୍ଘଟଣା, ଗୁରୁତରଙ୍କୁ ପଠାଗଲା ମେଡିକାଲ। ବରୀ ବରୁଆଁ ଏମ.ଡି.ଆର ରାସ୍ତା ମାଦଳା ଛକରେ ଆଜି ଅପରାହ୍ନରେ ଏକ ଦୁର୍ଘଟଣା ଘଟିଯାଇଛି। ବରୀ ଆଡ଼କୁ ଆସୁଥିବା ଏକ ଇଣ୍ଡିକା କାର ବରୀ ପଟୁ ଯାଜପୁର ଟାଉନକୁ ଯାଉଥିବା ଏକ ହିରୋ ହଣ୍ଡା ଗାଡ଼ି ମଧ୍ୟରେ ଧକ୍କା ହେବା ଦ୍ୱାରା ବାଇକ୍ ଚାଳକ ସହ ଜଣେ ମହିଳା ଏବଂ ଛୋଟ ଛୁଆ ଗୁରୁତର ହୋଇଥିଲେ। ସେହି ସମୟରେ ସ୍ଥାନୀୟ ଛକର ବ୍ୟବସାୟୀ ଏବଂ ଲୋକେ ପହଞ୍ଚି ଗୁରୁତରମାନଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇଦେବା ସହ ମେଡିକାଲ ପଠାଇଥିଲେ। ଅବସ୍ଥା ଗୁରୁତର ହେବାରୁ ଆହତମାନଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, ଏହି ଛକରେ ପ୍ରତି ମାସରେ ଦୁର୍ଘଟଣା ହେବା ସହ ବହୁ ଲୋକଙ୍କର ପ୍ରାଣହାନି ଘଟୁଛି। ଏଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ସହ ଆବଶ୍ୟକୀୟ ପଦକ୍ଷେପ ନେଲେ ଆଗାମୀ ଦିନରେ ଏଭଳି ଦୁର୍ଘଟଣା ହୁଅନ୍ତା ନାହିଁ ବୋଲି ଜଣାପଡ଼ିଛି। ଯାଜପୁର ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ?
ନରେନ୍ଦ୍ର ସାହୁ, ଗୋବିନ୍ଦାବାଟି।
ଯୋଉ ଆକ୍ସିଡେଣ୍ଟ ବାରମ୍ବାର ହେଉଛି, କ'ଣ ପାଇଁ ଟିକେ କହିପାରିବେ?
ଆକ୍ସିଡେଣ୍ଟର କାରଣ ମଦ୍ୟପାନ, ଡ୍ରାଇଭରର ମଦ୍ୟପାନ ଯୋଗୁଁ ଏ ଆକ୍ସିଡେଣ୍ଟ ହେଇଛି।
ଆମେ ଶୁଣୁଛୁ ଆପଣ ପ୍ରାୟ ସବୁ ଆକ୍ସିଡେଣ୍ଟକୁ ଆପଣ ପ୍ରତ୍ୟକ୍ଷଦର୍ଶୀ ଭାବେ ଦେଖୁଛନ୍ତି ଏବଂ
ଏ ସେବା ଆଜି ଡେଟ୍ରେ ଇଏ ସେବା 5253 ନମ୍ବର। ସେବା କରିବା ମୋର ମୁଖ୍ୟ।
ଏଇ ଯୋଉ ଆକ୍ସିଡେଣ୍ଟ ହେଇଛି, ଏ ବିଷୟରେ କ'ଣ ମାନେ ଲୋକ ଭଲ ଅଛନ୍ତି ନା କ'ଣ?
ଲୋକ, ବାଇକ୍ ବାଲାର ଅବସ୍ଥା ଶୋଚନୀୟ ଆଉ ଇଣ୍ଡିଗୋ ବାଲାଙ୍କର ଭଲ ଅଛି।
ପ୍ରାୟ ସମୟ ଏଇ ଛକ ମାଲଦା ଛକର ଏଇ ଆଭ୍ୟନ୍ତରରେ ଏଇ ଛକ
ଆଜି ଡେଟ୍ରେ ଏଇ ଜାଗାରେ ଆଜିକି ମାସେ ଦେଢ଼ ମାସ ଭିତରେ ଚାରିଥର ହେଇସାରିଲାଣି।